ଆମେ ଘରେ ବଇଥାଇନି ଚାଷରେ ନାଗିଛୁ, ଲୋନ ଆଣିନି ଯୋଉ ବାଦାମ ଚାଷ କରୁଛୁ। ଆଉ ବାଦାମ ଚାଷ କରିକିନି ବେପାର ଛେପାର ହେଇଥିରୁ ପରିବାର ପୋଷିକିନି ଲୋନ ସୁଝି ପାରୁଛୁ। ଆଉ
ମା କାଳିଜାଇ ଯେଉଁ ଆମେ 10 ଜଣ ସଂଘ ଗଠନ କରିଛୁ। ଗଠନ କରିବା ପରେ ଆମେ 20 ଏକର ଜାଗା 10 ଜଣ ଯାକ କରିଛୁ। ନିଜେ ନିଜେ ରୁଆ ରୁଇ, କୁଷାକୁଷି ସବୁ କିଛି କଥା ଆମେ ନିଜେ ନିଜେ କରିପାରୁଛୁ। ନିଜେ କରିକିନି ନିଜେ ନିଜେ କରିକିନି ନିଜେ ଆମେ ଏଇଥିରୁ ଆମଦାନୀ କରି, କୁଷା କୁଡ଼ାରୁ ନେଇକିନି ନିଜେ ଆମଦାନୀ କରି ନିଜେ ଆମେ କରିପାରୁଛୁ ସବୁକିଛି। ଏଇଥିରୁ କ୍ଷତି ଲାଭ ଯାହା ବି ହେଲେ ବି ସୁଦ୍ଧା ଭଲ ଲାଭ ବି ହେଉଛି।
ଆମେ ମା କାଳିଜାଇ SHG group, ଆମେ 10 ଜଣ ଗ୍ରୁପ୍ କରିଛୁ। ମହାସଂଘରୁ ପଇସା ଲୋନ୍ ଆଣି, ଋଣ ଆଣି 10 ଜଣ ଭିତରେ ବାଦାମ ଚାଷ କରୁଛୁ। ବାଦାମ ଚାଷ 20 ଏକର ଭଳିଆ ଲଗେଇଛୁ। ଆଉ 10 ଜଣ ଭିତରେ ଯାହା ଚାଷବାସ କରିଛୁ, ସବୁ ଲାଗିକିନି ସମସ୍ତଙ୍କ ମଧ୍ୟରେ କରିପାରୁଛୁ। ନିଜେ କୁଷା କୁଡ଼ା କରିକିନି, ବିହନ ନିଜେ ଦେଇକିନି ରୁଆ ରୁଇ କରିଛୁ, କୁଷା କୁଡ଼ା କରିଛୁ, ବାଛିଛୁ। ତାପରେ ଦେଖୁଛୁ, ବାଦାମ ପାକଳ ହେଲା ପରେ ଘିଚା ଯାଉଛି। ଘିଚିଲା ପରେ କିଛି ବିକ୍ରି କରାଯାଉଛି। ବିକ୍ରି କଲା ପରେ କିଛି ବେପାରୀମାନେ ନେଉକିନି ପଇସା ଦେଉଛନ୍ତି, ଆଉ କିଛି ରଖିକିନି ନିଜେ ବିହନ ପୁଣି ରଖିକିନି ଆମେ ଆସନ୍ତାକୁ ରୋଇବୁ ବୋଲି ରଖାଯାଉଛି।
ଜୈବିକ ଉପାୟରେ ଆମେ ମା ମାନଙ୍କୁ ନେଇକିନି ଚାଷ କରିବା ପାଇଁ ତାକୁ ବହୁତ ବୁଝେଇଛୁ। ସେଇ ଆମେ ବୁଝେଇବା ଦ୍ୱାରା ଏବେ ବହୁତ ଉନ୍ନତି ହେଲାଣି। ମା ମାନେ ବି ଜୈବିକ ଉପାୟରେ କରୁଛନ୍ତି, ରାସାୟନିକ ସାର ବା କିଣୁନାହାନ୍ତି। କିଣିବା ଦ୍ୱାରା ବି ଅଧିକ ତାଙ୍କର ଖର୍ଚ୍ଚ ହେଉଛି ବା ରୋଗରେ ପଡ଼ୁଛନ୍ତି। ସେଥିପାଇଁ ଜୈବିକ ଉପାୟରେ କରୁଛନ୍ତି। ତାପରେ ମାଟିଟା ଯେଉଁ ଆମର ଅମ୍ଳ କମି ଯାଉଛି, ସେଥିପାଇଁ ବି ଜୈବିକ ଉପାୟରେ କଲେ ଅମଳ ଅଧିକ ହେବ। ସେଥିପାଇଁ ବି ତାକୁ ବୁଝେଇବା ଦ୍ୱାରା ସେ ହଦ୍ରି, ଆଗ୍ନେୟାସ୍ତ୍ର, ହାଣ୍ଡି ଖତ ବା ଯେଉଁ ସବୁଜ ସାର ପ୍ରୟୋଗ କରି ସେ ଅଧିକରୁ ଅଧିକ ଅମଳ କରୁଛନ୍ତି।
ଆମର ପଞ୍ଚାୟତ ମହାସଂଘରେ 71ଟି SHG ଅଛି। 71ଟି SHGରୁ ଆମର ଇଏ କାଳିଜାଇ SHG, ଯେଉଁଟାକି ପୂର୍ବରୁ ଭାଙ୍ଗି ଯାଇଥିଲା, ତାଙ୍କୁ ଆମେ ସପୋର୍ଟ ଦେଲୁ। ସିଆଇଏଫ୍ ଋଣ ନିଅ, ସିଆଇଏଫ୍ ଋଣ ନେଇକି ତମେ ପୁଣି ଥରେ ସଂଘଟାକୁ ଚଲାଅ। ସିଆଇଏଫ୍ ଋଣ ନେଇକି ସେ ବାଦାମ ଚାଷ କଲେ। ତାକୁ ଆମର ବିଭିନ୍ନ ସୋର୍ସରୁ କେମିତି ଋଣ ଆସୁଛି, ତାଙ୍କୁ ବହୁତ ପ୍ରକାର ସାହାଯ୍ୟ ବି ଯୋଗାଇବା ପାଇଁ ଆମେ ଉତ୍ସାହ ଦେଲୁ। ମେସିନ୍ ବି ଯୋଗାଇବୁ ବୋଲି ବି ମଧ୍ୟ ତାକୁ ବି ପ୍ରବର୍ତ୍ତାଇଛୁ। ଆଉ ମଧ୍ୟ ସେ ସିଆଇଏଫ୍ ଲୋନ୍ ଯେଉଁ 50,000 ଆଣିଲେ, ସେ ତାଙ୍କର ଏକାଠି ମିଶି ଗୋଟେ 20 ଏକର ଜାଗାରେ ବାଦାମ ଚାଷ କଲେ। ସେଇ ବାଦାମ ଚାଷରୁ ତାଙ୍କର ବାର୍ଷିକ କୁଇଣ୍ଟାଲରେ ଭଳି ତାଙ୍କର ହେଇଯାଉଛି। ଏଇ ସିଜନରେ କୁଇଣ୍ଟାଲରୁ 2,72,000 ଟଙ୍କା ତାଙ୍କର ଇନକମ୍ ହେଉଛି। ଗାଉଁଲି ହିସାବରେ ତାଙ୍କର 12 ଟଙ୍କା ହିସାବରେ ମାଣ ବିକ୍ରି କରୁଛନ୍ତି। ଏମିତି ବେପାରୀ କି ହେଲେ 10 ଟଙ୍କା ହିସାବରେ ତାଙ୍କର ଦଉଛନ୍ତି।